ଗୋପାଳପୁର ଶଙ୍ଖେଶ୍ୱରଠାରେ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ବାର୍ଷିକ ଜନ୍ମ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱରଠାରେ ଦୀର୍ଘ 15 ବର୍ଷ ଧରି ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ କୃପା ପରିଷଦ ଆନୁକୂଲ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜାର ପୂର୍ଣ୍ଣାହୁତି ତାରିଖ 25/12/2020 ଶୁକ୍ରବାର ଦିନ ସମ୍ପନ୍ନ ହୋଇବ। ଏହି ପୂଜାରେ ପାରାୟଣ ପାଠ କରିଥିଲେ ଅଭୟ ଦାସ ଓ ବୁଲୁନନା, ପ୍ରଭାତ ରଞ୍ଜନ ଦାସ ଓ ପଣ୍ଡିତ ନିରଞ୍ଜନ ଦାସ ଟୁନାନନା। ତାଙ୍କ ସହିତ ଏହି ପୂଜାର ସଭାପତି ରଞ୍ଜନ କୁମାର ବେହେରା, ସମ୍ପାଦକ ପୀତବାସ ଷଡ଼ଙ୍ଗୀ, ଉପଦେଷ୍ଟା ନୀଲୁଚରଣ ଜେନା, ପ୍ରମୋଦ ପଟ୍ଟନାୟକ, ସୁଧୀର ମହାନ୍ତି, ଜୟରାମ ବେହେରା, ବିକାଶ ମହାନ୍ତି, ଚିନ୍ତାମଣି ବେହେରା, ଧନେଶ୍ୱର ସାହୁ, କାନୁ, ଲିପି, ବାପିନା ପାଗେଳା ପ୍ରମୁଖ ଗ୍ରାମବାସୀମାନଙ୍କ ଯୋଗଦାନରେ ଦୀର୍ଘ 4 ଦିନ ଧରି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଚାଲିବ।
ଇଏ ହେଉଛି 15ତମ ଜନ୍ମ ବାର୍ଷିକ ଉତ୍ସବ। ଏଠି ଦୀର୍ଘ 14 ତାରିଖ ଠାରୁ ନବାନ୍ନ ପାରାୟଣ କାର୍ଯ୍ୟକ୍ରମ ହୋଇଥିଲା। ଆଜି ତା'ର ସମାପ୍ତି ହେଇଛି ଏବଂ ଏବେ ମଧ୍ୟ ଆମର 22 ତାରିଖ ଠାରୁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 25 ତାରିଖ ପୂର୍ଣ୍ଣାହୁତି ଏବଂ କୋଭିଡ଼ କଟକଣା ନିୟମ ଅନୁସାରେ ଆମେ 26, 27 ତାରିଖ ଯେଉଁ ପ୍ରୋଗ୍ରାମ ରହେ, ତାହା ଆମର ଏ ବର୍ଷ ବାତିଲ କରିଛୁ ସରକାରଙ୍କ ନିୟମ ଅନୁସାରେ। ତେଣୁ ମୁଁ ନିବେଦନ କରିବି, ଠାକୁରଙ୍କର ଆହୁରି ଅପାର କରୁଣା ସମସ୍ତଙ୍କ ପ୍ରତି ରହୁ ଏବଂ ଆମର ଯେଉଁ କରୋନା ଯେଉଁ ମହାମାରୀ ନିଶ୍ଚିତ ଦୂର ହେବ, ଏଥିରେ ସନ୍ଦେହ ନାହିଁ।
ଚରଣ ଜେନା, ପୂର୍ବତନ ସରପଞ୍ଚ, ଗୋପାଳ ସଂଘ ଗ୍ରାମ ପଞ୍ଚାୟତ।
ସାର୍, ଯେଉଁ ଯଜ୍ଞ ଚାଲିଛି?
ଯଜ୍ଞ ତ ଏମିତି ସବୁ ବର୍ଷ ହୁଏ, ଏ ବର୍ଷ ହେଉଛି। ତାପରେ ଆମ 23, 24, 25 3 ଦିନ ଆମର ଯଜ୍ଞ ଚାଲିବ। 25 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଆଉ ଆଗପାଖି କୋଭିଡ଼ ନିୟମ ନେଇ ଏ ବର୍ଷ ଟିକେ ସବୁ କମ୍ ହେଇଯାଇଛି ଆଗ ଅପେକ୍ଷା।
ଠାକୁରଙ୍କର ଫଟୋଟା ନେବ।
ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
Audio Jungle.